3 ବର୍ଷ ବିତି ଯାଇଥିଲେ ବି ନିର୍ମାଣ ହୋଇପାରିଲାନି ଅଙ୍ଗନବାଡ଼ି କେନ୍ଦ୍ର। ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଗ୍ରାମବାସୀ ମିଶି ଏକ ଅସ୍ଥାୟୀ ଘର ତିଆରି କରିଛନ୍ତି। ଭଦ୍ରକ ତିହିଡ଼ି ବ୍ଲକ ବାଲିଚତୁରୀ ଗାଁରୁ ଦେଖିବା ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା।
ବାରମ୍ବାର ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ନିଜ ହାତରେ ତିଆରି କଲେ ଅଙ୍ଗନବାଡ଼ି କେନ୍ଦ୍ର। ଭଦ୍ରକ ତିହିଡ଼ି ବ୍ଲକ ସୟା ପଞ୍ଚାୟତ ବାଲିଚତୁରୀ ନାୟକ ସାହିରେ କୁନି କୁନି ପିଲା ଖୋଲା ଆକାଶ ତଳେ ପାଠ ପଢୁଛନ୍ତି। 3 ବର୍ଷ ବିତି ଯାଇଥିଲେ ବି ଘର ଖଣ୍ଡେ ନିର୍ମାଣ ହୋଇପାରିଲା ନାହିଁ। ଫଳରେ ଗ୍ରାମବାସୀ ମିଶି ଏକ ଘର ତିଆରି କରୁଛନ୍ତି।
ପଇସା ଘର ଖର୍ଚ୍ଚ କରି ଆମେ ମୂଲ ନାଗୁଛୁ। ଆମେ କେଉଁଠି ଖଟି ବଟି ଖାଇବା ନୁକ ଆଜି ପଇସା ଖର୍ଚ୍ଚ କରୁଛୁ। କାହା ପାଇଁ କରୁଛୁ? ଆମ ଛୁଆଙ୍କ ପାଇଁ କରୁଛୁ। ପାଠ ପଢ଼େଇବା ପାଇଁ ଆମେ ସହଯୋଗ କରୁଛୁ। ହେଇପାରୁନାହିଁ ବୋଲି ତାଙ୍କ କତିରେ ନଡ଼ି ନଡ଼ି ଯେ ଦେଖିବା ବେଳକୁ କୌଣସି ବାଟରେ ଆମକୁ କୁଠା ଘରଟା କରିତେ ଦେଉନାହାନ୍ତି କି କୌଣସି କରେଇତେ ଦେଉନାହାନ୍ତି।
ଏଟା 10 ମସିହାରୁ ହେଲାଣି ଯେ ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ଯେ ପ୍ରଶାସନର ଏତେ ନିଦ ଭାଗୁନି, ଶୋଇଯାଇଛି। ବାଧ୍ୟ ହେଇକି ଏ ଯେଉଁ ଆମ ମହିଳା ଝିଅ ବୋଉ ଏମାନେ କିଛି କିଛି ଚାନ୍ଦା କରିକି ଆଉ ପିଲାମାନେ କିଛି ଚାନ୍ଦା କରିକି ଗୋଟେ ଘର କରିବା ପାଇଁ ସ୍ଥିର କଲେ।
ସ୍କୁଲ ପାଇଁ ଗାଁରେ ପର୍ଯ୍ୟାପ୍ତ ଜାଗା ଅଛି, ହେଲେ ଜାଗା ଚିହ୍ନଟ ହୋଇନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପକ୍କା ଘରଟିଏ ନିର୍ମାଣ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ତିହିଡ଼ି ବିଡିଓ ଓ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ହେଲେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ସରକାରଙ୍କର ମାଳ ମାଳ ଯୋଜନା ଥାଇ ମଧ୍ୟ ସରକାର ଚିରନିଦ୍ରା ଶୋଇଛି। ବାଧ୍ୟ ହୋଇ ଆମେ ଆମ ଛୋଟ ପିଲାମାନେ କେମିତି ପାଠ ପଢ଼ିବା, ଆଗକୁ ବର୍ଷା ଋତୁ ଆସୁଛି, କେମିତି ଏ ଖରା ଶୀତରୁ ଛୁଆମାନେ ରକ୍ଷା ପାଇବେ, କେମିତି ପାଠ ପଢ଼ିବେ ଛୋଟ ଛୋଟ ଛୁଆମାନେ। ତେଣୁକରି ଆମେ ବାଧ୍ୟ ହୋଇ ସମସ୍ତେ ଚାନ୍ଦା ଫାନ୍ଦା ଆଦାୟ କରି ମାଆମାନେ ତାଙ୍କ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, ସେ ତା ନିଜେ ଜାଗା ସିଲେକ୍ଟ କରି ଘର ଖଣ୍ଡିଏ କରିଛନ୍ତି।
କରୋନା ସମୟରେ କ୍ଲାସ୍ ହେଉନାହିଁ, ମୁଁ ଏନେ କ୍ଲାସ୍ କରୁନାହିଁ, କିନ୍ତୁ ଡ୍ରାଏ ରାସନ ସବୁ ବଣ୍ଟା ହେଉଛି। ମୁଁ ଆଣିକି ଏଇ ଘରେ ଡ୍ରାଏ ରାସନ ସବୁ ବାଣ୍ଟୁଛି, ଆଉ କ୍ଲାସ୍ ଖୋଲିଲା ପରେ ମୁଁ ଏଇ ଘରେ ଆଣିକି ପିଲାମାନଙ୍କୁ ପଢ଼େଇମି। ଆଉ
ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର କୋମଳମତି ଶିଶୁମାନଙ୍କ ଶୈକ୍ଷିକ ଶିକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ଏଠାରେ ସ୍ଥାୟୀ ପକ୍କା ଗୃହଟିଏ ନିର୍ମାଣ କରିବାକୁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ବାଲିଚତୁରୀ ନାୟକସାହି ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।